ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, +2 ଏକ୍ଜାମ୍ ହେବ କି ନାହିଁ? ତ ଦେଖନ୍ତୁ, ଦିନକୁ ଦିନ +2 ଏକ୍ଜାମ୍ର ଦ୍ୱନ୍ଦ୍ୱ ତ ବଢ଼ିବାରେ ଲାଗିଛି। ତ ଏହାକୁ ନେଇକି +2 ବିଷୟରେ ଡେଲି ଅପଡ଼େଟ୍ ଆସୁଛି। ଆଜି ଯେଉଁ ଭିଡ଼ିଓ ଆସିଛି +2 ପିଲାମାନଙ୍କ ପାଇଁ, ତାହା କହିବା ଆଗରୁ ମୋର ଗୋଟେ ଛୋଟିଆ ଅନୁରୋଧ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଭାବେ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କେନ୍ଦ୍ରର ଛାତ୍ରଛାତ୍ରୀମାନେ ଆମ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ କି ସେମାନେ କହିଛନ୍ତି କି +2 ଏକ୍ଜାମକୁ ବାତିଲ କରାଯାଉ। 10th ପିଲାମାନଙ୍କୁ ଯେଉଁ ଭାବରେ ବା ଯେଉଁ ମାର୍କକୁ ପ୍ରଦାନ କରିକି ମାର୍କ ଦିଆଯାଇଥିଲା, ତ +2 ପିଲାଙ୍କୁ ମଧ୍ୟ ସେଇଭଳିଆ ମାର୍କ ଦିଆଯାଉ, କାରଣ +2 ପିଲାମାନେ ଏଇଭଳି ପରିସ୍ଥିତିରେ ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣମାନେ ଦେଖୁଥିବେ, ଦେଶରେ କରୋନାର ସ୍ଥିତି ବଢ଼ିବାରେ ଲାଗିଛି ଏବଂ ଏହା ଭିତରେ ଯେଉଁ +2 ପିଲାମାନଙ୍କର ପ୍ୟାଟର୍ନ ଆସିଛି କି ଆପଣଙ୍କ 3 ଘଣ୍ଟା ବଦଳରେ ଦେଢ଼ ଘଣ୍ଟା ଏକ୍ଜାମ୍ କରାଯିବ। ଯଦି ଚାହିଁଲେ CBSE ଏହାକୁ MCQ ଆକାରରେ କରିପାରିବ। କିନ୍ତୁ ଯେକୌଣସି ବି ପ୍ରକ୍ରିୟାରେ ହେଲେ ବି +2 ଏକ୍ଜାମ୍ ଦେବା ସମ୍ଭବ ନୁହଁ ଏବଂ ଅଭିଭାବକମାନେ ମଧ୍ୟ ଟ୍ୱିଟରରେ ଟ୍ୱିଟ୍ କରୁଛନ୍ତି, ଯାହାଦ୍ୱାରା +2 ଏକ୍ଜାମ୍କୁ ବାତିଲ କରାଯାଇପାରେ। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଫେକ୍ ଲାଗୁଛି, ଆପଣମାନେ ଟ୍ୱିଟରରେ ଯାଇକି କିମ୍ବା ସୋସିଆଲ ମିଡ଼ିଆରେ ଯାଇକି ଦେଖିପାରିବେ। ତ ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଆଉ +2 ଏକ୍ଜାମ୍ ବିଷୟରେ କିଛି ନୂଆ ଅପଡ଼େଟ୍ ଆସୁଛି କହିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳି ଭାବେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।